ଉଦ୍ବେଗଜନକ ସ୍ଥିତି ରହିଛି। ଆପଣ ଯେଉଁ ଆମେ ଯେଉଁ ସଂଖ୍ୟା କହୁଛେ 1132 ଆଜି ଯେଉଁ ଚିହ୍ନଟ ହେଇଛନ୍ତି, ଗତକାଲି ତ 703 ଥିଲା, ଆଜି ସିଧାସଳଖ 1132। ତ ଯଦି ଦେଖିବାକୁ ଯିବା ତାହେଲେ ଏ ସ୍ଥିତି କେବଳ ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧା ରୁରାଲକୁ ନେଇକି ନୁହେଁ, ଇଏ ଭୁବନେଶ୍ୱରକୁ ନେଇ, ଭୁବନେଶ୍ୱର ଏହାର ଚିନ୍ତା ବଢ଼େଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ରହିଛି, କାରଣ ଏଇ ଯେଉଁ ସ୍ଥିତି ରହିଛି ୟାରେ ଯଦି ଆହୁରି ବଢ଼ିବ ତାହେଲେ ଆହୁରି ଏ ସ୍ଥିତି ଉଦ୍ବେଗଜନକ ହେଇପଡ଼ିବ। ତେଣୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବାଣପୁର, ବାଲୁଗାଁ, ବେଗୁନିଆ, ବୋଲଗଡ଼ ଏସବୁ ଅଞ୍ଚଳରୁ ବହୁ ପ୍ରବାସୀ ଶ୍ରମିକ ବାହାରୁ ବର୍ତ୍ତମାନ ଆସିବାର ଅଛି। ତେଣୁ ସେମାନେ ଯେଉଁ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ରଖିବା ପାଇଁ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ, ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁ ଯେଉଁ ତହସିଲଦାର ଅଛନ୍ତି ଏମାନଙ୍କୁ ମଧ୍ୟ, ତହସିଲଦାର ଏବଂ ସ୍ଥାନୀୟ ତହସିଲଦାର, ସରପଞ୍ଚ ଏମାନଙ୍କ ସହିତ ଭିସିରେ କଥାବାର୍ତ୍ତା ହେଇସାରିଛନ୍ତି ଏବଂ କଥା ହେବା ପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପରିସ୍ଥିତିରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସେମାନଙ୍କ ଘରକୁ ନ ଛଡ଼ାଯାଉ, ଯେଉଁ ଟିଏମସି ସେଣ୍ଟର ଗୁଡ଼ିକ ଅଛି ସେଗୁଡ଼ିକ କାର୍ଯ୍ୟକାରୀ କରାଯାଉ। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସେ ବାବଦରେ ଚିନ୍ତା କରୁଛି ଏବଂ ଯେଉଁ ସଂକ୍ରମଣ ଆଉ ନ ବଢ଼ାଇବା ପାଇଁ ମାସ୍କ, ସାନିଟାଇଜର ବ୍ୟବହାର, ତା ସହିତ ମଧ୍ୟ ସମଦୂରତା ଏଇ ଯେଉଁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ସ୍କ୍ୱାଡ୍ କରାଯାଇଛି। ପୋଲିସ, ପୌର ପରିଷଦର ଅଧିକାରୀ, ତା ସହିତ ତହସିଲ କାର୍ଯ୍ୟାଳୟର ଯେଉଁମାନେ କର୍ମଚାରୀ ଏବଂ ଉପଜିଲ୍ଲାପାଳ, ଏମାନେ ସମସ୍ତେ ସିଧାସଳଖ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ଚେକିଂକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଟା ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଭୁବନେଶ୍ୱରକୁ ବାଦ ଦେଲେ ଖୋର୍ଦ୍ଧାର ଗ୍ରାମାଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, ସେ ଦୃଷ୍ଟିକୋଣରୁ ୟାକୁ କେମିତି ରୋକାଯିବ ଏବଂ ସେଥିପାଇଁ କ'ଣ କ'ଣ ଆଉ ପଦକ୍ଷେପ ନିଆଯିବ ସେଥିପାଇଁ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଜିଲ୍ଲାପାଳ।
ବଳରାମ, ଏ ସଂକ୍ରମଣ ଗ୍ରାମାଞ୍ଚଳକୁ ବ୍ୟାପିଗଲାଣି ନା ଯେତିକି ସଂଖ୍ୟା ବାହାରୁଛି ଏ ସଂଖ୍ୟା ତ ପ୍ରତି ମୁହୂର୍ତ୍ତରେ ବଢୁଛି? ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ପାଖାପାଖି ଖୋର୍ଦ୍ଧାରୁ 1132 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏ ଗ୍ରାମାଞ୍ଚଳରୁ ବାହାରୁଛି ନା ସହର, କେବଳ ସହରାଞ୍ଚଳରୁ ବାହାରୁଛି ନା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବି ବ୍ୟାପିଗଲାଣି?
ସୁନନ୍ଦନ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ତ ଯାହା ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି ଏ ସ୍ଥିତି ହେଉଛି ଖୋର୍ଦ୍ଧା ସହର ଏବଂ ଖୋର୍ଦ୍ଧା ଆଖପାଖ ଅଞ୍ଚଳ, ତା ସହିତ ଭୁବନେଶ୍ୱରର ମଧ୍ୟ। କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି ବର୍ତ୍ତମାନ ସେତେ ବିଗିଡ଼ିନି। କିନ୍ତୁ ଯେତିକି ଆମ ପାଖରେ ଖବର ଅଛି ପ୍ରାୟ 200 ପାଖାପାଖି ଆକ୍ରାନ୍ତ ବର୍ତ୍ତମାନ ଗ୍ରାମାଞ୍ଚଳରୁ ବର୍ତ୍ତମାନ ବାହାରିଛନ୍ତି। ତାକୁ ତା ଉପରେ ମଧ୍ୟ ଚେକ୍ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ ବସୁଛି ଏବଂ ଯେଉଁମାନେ ଅଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି, ଭିସି ମାଧ୍ୟମରେ ଆଲୋଚନା ହେଇଛି। ତ ଏବେ ଯୋଉ ସ୍ଥିତି ଦେଖନ୍ତୁ, ସ୍ଥିତି ଏଠି ଯୋଉ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ କରୋନାକୁ ନ ଡରି ଲୋକମାନେ ଫାଇନ ଦଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏବେ ଆପଣ ହଉଛନ୍ତି ପୌର କର୍ମଚାରୀ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ଆପଣ ଲୋକଙ୍କ ସହିତ ଯୁକ୍ତିତର୍କ ଚାଲିଛି, କାହିଁକି ଏଭଳି ସ୍ଥିତି?
ସାର୍, ଏଇଟା ଖସି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଖସି ଯାଉଛି।
ନା, ଆପଣ ଯଦି ୟାଙ୍କୁ ଆମେ ବାରମ୍ବାର କହୁଛୁ ପିନ୍ଧିକିରି ତାପରେ ଗାଡ଼ି ଚଲାନ୍ତୁ।
ସାର୍, ଏବେ ଆପଣଙ୍କ ଆଗରେ ମୁଁ ଦେଖିଲି ଏଇଟାକୁ ପିନ୍ଧିବା ପରେ।
ନା, ଆପଣ ନିଜେ ଦେଖନ୍ତୁ।
ଆପଣଙ୍କର ଅସୁବିଧା କଣ ହେଲା?
ସାର୍, ଏଇଟା ମୁଁ ହେଲମେଟ୍ ପିନ୍ଧିଲା ବେଳେ ମୋର ଟାଇଟ୍ ଅଛି, ହେଲମେଟ୍ ପିନ୍ଧିଲା ବେଳେ ଖସି।
ଆପଣ ଏବେ ବି ବାହାନା ଆମର ନିହାତି ଆବଶ୍ୟକ।
ନାଇଁ ସାର୍, ବାହାନା ନାହିଁ, ମୁଁ ଏଇଟାକୁ ରଖିଛି, ମୁଁ ଏଇଟାକୁ ପିନ୍ଧୁଛି, ମୁଁ ଆପଣଙ୍କୁ ଦେଖାଉଛି ସାର୍। ନାଇଁ ସାର୍, ମୁଁ ଏଟାକୁ ପିନ୍ଧିଲା ପରେ ଖସି ଯାଉଛି।
ଦେଖନ୍ତୁ, ଗୋଟେ କଥା ହଉଛି କରୋନାକୁ ଆପଣ ଡରୁନାହାନ୍ତି? ଏବେ ବି ଡରୁନାହାନ୍ତି ନା କଣ?
ନାଇଁ ସାର୍, ଡରୁନି, ଡରୁନି କେମିତି? ଡରୁଛି ନିଶ୍ଚିତ ମୁଁ ସାର୍। ଏଇଟାକୁ ପିନ୍ଧିଲା ବେଳେ ଏଇଟା ଖସି ଆସିଛି, ଏଇଟା ଦେଖନ୍ତୁ, ଏଇଠି ସାର୍ ଖସି ଆସିଛି।
ସୁନନ୍ଦନ, ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଉତ୍ତର ବୋଧହୁଏ ଆପଣଙ୍କ ପାଖରେ ଥିବ ଯେ ଲୋକମାନେ ଏବେ ବି ସାଧାରଣ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାହାନା ବାହାର କରୁଛନ୍ତି। ଆଉ ଯୋଉ କଥା କୁହାଯାଉଛି ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦଉଛି ଯେ ମାସ୍କ ଆପଣ ପିନ୍ଧନ୍ତୁ, କାରଣ ଯୋଉଭଳି ଭାବେ ସଂକ୍ରମଣ ବଢୁଛି ୟାକୁ ରୋକିବା ପାଇଁ ହେଲେ ଏ ଚେନ୍ର ବ୍ରେକ୍ ଦେବା ପାଇଁ ହେଲେ କେବଳ ନାଇଟ୍ କର୍ଫ୍ୟୁ ନୁହେଁ, ଆମେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା।
ବଳରାମ, ସ୍ଥିତି ବର୍ତ୍ତମାନ ଯାହା ହେଲାଣି, ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଅନେକ ପ୍ରଶାସନ ଯଦିଓ କଟକଣା କରୁଛି, ଲକଡାଉନ କରାଯାଉଛି, ସଟଡାଉନ କରାଯାଉଛି, କିନ୍ତୁ ୟାରି ଭିତରେ ଲୋକମାନଙ୍କର ସହଯୋଗ ନ ହେଲେ ଆମେ କରୋନାକୁ ମାତ୍ ଦେଇପାରିବାନି ଏବଂ ନିୟନ୍ତ୍ରଣ ବାହାରେ କରୋନାର ସ୍ଥିତି ରହିବ। ଧନ୍ୟବାଦ। ବଳରାମ ଲେଙ୍କା ଆମ ସହିତ ଯୋଡ଼ିଥିଲେ ଖୋର୍ଦ୍ଧାରୁ, ସିନିୟର ରିପୋର୍ଟର, ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।